ବର୍ତ୍ତମାନ ସାଙ୍ଗମାନେ, ଦେହ ଟିକେ ଖରାପ ହେଇଯାଇଛି ଆଉ ବର୍ତ୍ତମାନ ଭିଡ଼ିଓ କିଛି ବନେଇ ପାରୁନି ଭଲ ଭିଡ଼ିଓ। ଆଉ ପଡ଼ି ରହିଛି, ଖାଲି ମେଡ଼ିକାଲ ଯାଇଥିଲି ବର୍ତ୍ତମାନ। ଆଉ ଭିଡ଼ିଓ କିଛି କରିବନି, ଭଲ ଭିଡ଼ିଓ ବି ମୁଁ ଅପଲୋଡ଼ କରିପାରୁନି। ସାଙ୍ଗମାନେ, ଆଡ଼ଜଷ୍ଟ କରିଦେବେ, ମନ ଦୁଃଖ କରିବେନି, ଆଡ଼ଜଷ୍ଟ କରିଦେବେ। ଯାହା ମିଳୁଛି ତାହା ଅପଲୋଡ଼ କରିଦେଉଛି। ମୋବାଇଲ ବି ଧରିବାକୁ ଇଚ୍ଛା ହେଉନି, ମାନେ ଦେହ ଏମିତି ଲାଗୁଛି, ଥକା ଲାଗୁଛି। ସେଥିପାଇଁ ଅପଲୋଡ଼ କରିବା ପାଇଁ ଆଉ ଏଡ଼ିଟିଂ କରିବା ପାଇଁ ଭଲ ଲାଗୁନି। ମୁଁ ଭାବୁଛି ଭିଡ଼ିଓ ବନେଇବିନି ଆଉ ଛାଡ଼ିଦେବି। ହେଲେ ଚାରିଆଡ଼େ କିଛି ଟାଣି ମୁଁ ହେଲା ବେଳକୁ ମୋତେ ବହୁତ ଇଏ ଲାଗୁଛି। ପପୁଲାର ହେବା ପାଇଁ ମୁଁ ଚେଷ୍ଟା କରୁଛି, ପପୁଲାର ନହେଲେ ନାହିଁ। ବର୍ତ୍ତମାନ ଯେତିକି ରହିଲା ରହିଲା, ଆଉ ଅଧିକା ଯିବା ପାଇଁ ମାନେ ଟିକେ ଚାରିଆଡ଼େ କାମ ମୁଁ ମେଣ୍ଟେନ୍ କରିପାରୁନି। ଜଣେ ଚିଡ଼ଚିଡ଼ିଆ ଟୋକା ଲାଗୁଛି। ମୁଁ ବହୁତ ଭଲ ଭିଡ଼ିଓ ବି ଆଉ କରିପାରୁନି। ଲୋକମାନେ ମୋ ଭିଡ଼ିଓ ବି ଦେଖୁନାହାନ୍ତି, କହୁଛନ୍ତି ଭଲ ନାହିଁ ଭିଡ଼ିଓ ବୋଲି। ଆଉ ସବୁବେଳେ କ'ଣ ଗୋଟେ ଘର ସବୁବେଳେ ଭିଡ଼ିଓ କରିବି? ସେଇ ଭଙ୍ଗା ମାଟି ଘରେ, ଚାଳ ଘରେ ସେଭଳି ଭିଡ଼ିଓ ବନେଇ ବନେଇ ମୋତେ ପୁରା ବୋର୍ ଲାଗିଲାନି। ଲୋକମାନେ ବି କେହି ସେ ଭିଡ଼ିଓ ଦେଖୁନାହାନ୍ତି, ବଢ଼ଉନାହାନ୍ତିନି। ବର୍ତ୍ତମାନ ମୁଁ ଭିଡ଼ିଓ କରିବାକୁ ଆଉ ଚାହୁଁନି। ମୁଁ ଭାବୁଛି ଭିଡ଼ିଓ ଲାଇନ୍ ବନ୍ଦ କରିଦେବି। ସାଙ୍ଗମାନେ, ବର୍ତ୍ତମାନ ଏବେ ବି ମୋତେ ବହୁତ ଭଲ ଲାଗୁନି, କଥା ବି କହିପାରୁନି। କାଶ ବି ହେଉଛି ବହୁତ, କଥା କହିହେବନି। ଆଉ ସେଥିପାଇଁ ମୁଁ ଛାତ ଉପରକୁ ପଳେଇ ଆସିଛି ଆପଣମାନଙ୍କୁ କିଛି ସେୟାର କରିବା ପାଇଁ କଥା। ମୋ ଦେହ ଟିକେ ଭଲ ହେଇଯାଉ, ଭଲ ଭିଡ଼ିଓ କିଛି କରିବି, ଯଦି ମନ ହେବ କରିବି, ନହେଲେ ନାହିଁ। ଆଉ ବହୁତ ବହୁତ ଜୋରରେ ପଡ଼ିଗଲି ମେଡ଼ିକାଲରେ। କାଲି ଔଷଧପତ୍ର କିଛି ଆଣିଛି। ଆଗକୁ ଦେଖନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି।